5 23, 23 2 26।
ମାଛଟାକୁ ଲେଉଟେଇ ଦିଅ। କୋଉ ମାଛ? ଶୁଖୁଆ?
ନାଇଁ, ଏଟା ପୋହଳାଟା।
ଇଏ ଭାଇ, ଲୁଣ ପକେଇନି।
Mutton. Hello friends, Jay Jagannath. Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍, କାହିଁକିନା ଆଜିର ବ୍ଲଗ୍ଟା ଦେଖିବା ପୁରା ମଜାଦାର ଭିଡ଼ିଓ। ଆଜି ବହୁତ ଦିନ ପରେ ସବୁ ସାଙ୍ଗସାଥିମାନେ ଆମେ ଆଜି ମିଶିକି ଗୋଟେ ଭୋଜିର ଆୟୋଜନ ହେଇଛି। ତ ଚାଲନ୍ତୁ ଏନ୍ଜୟ କରିବା ପାର୍ଟିକୁ। କ'ଣ ଭୋଜିରେ ଅଛି ଆଉ କ'ଣ ନ ହେଉଛି, ଚାଲନ୍ତୁ ଦେଖିବା। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଜି ସବୁ ସାଙ୍ଗମାନଙ୍କ ସାଥିରେ କ'ଣ ଭୋଜି ରହୁଛି। ଚାଲନ୍ତୁ।
ଜବାବ ନାହିଁ, ହଁ ମାରିଦବ।
ବର୍ତ୍ତମାନ ଭୀମା ସାର୍ ଏବେ ପିଆଜଟା କାଟି ସବୁ ଚୁନା କରି ପକେଇଲେଣି।
ମୁଁ କହିଲି ବାବୁ ନାହିଁ, ଆଉ ମୁଁ ଗୋଟେ ସମସ୍ତେ କହୁଥିଲେ।
ମୁହଁରେ ହସ, ମନରେ ଲାଜ, କିନ୍ତୁ ଜଣଙ୍କର ମନ ବହୁତ ଦୁଃଖ। ଖାଲି ପିଆଜ ଛଡିଆ ଲାଗିଛି।
ବିଭୁ ଆଜି କଣ କହୁଥିଲା?
କଣ ତ ଗୁଆରେ ଛଡିଆ ଲୋକ ପିଆଜ ଚୋପା, ତମେ ପିଆଜ ଚୋପା ଛଡଉଛ ଜିତିବାବୁ।
କଣ ଖାଇଛି?
ଜିତିବାବୁ ଅନଉନ।
ମରିଗଲେଣି ସେ ଯୋଉ ଡ୍ରାଇଭର ମରିଗଲେ।
ଖାଇନି ତ କଣ?
ତ ଫାଇନାଲି ଆଜି ମଟନ ପାଇଁକା ପିଆଜ କଟା ଚାଲିଛି।
ରୋଷେଇ ଖରାପ ହବ କାହିଁ ତା ନା ଉଠଉଛ ଏଠି?
ପିଆଜ ସରିଲାଣି, ପାଖାପାଖି 5.5 କିଲୋ ମଟନ। ରସୁଣ ଛଡ଼ା ଚାଲିଛି।
ଆମେ ଗୋଟେ ବ୍ୟାଚ୍ ଫିସ୍ ଯୋଉ କରୁ।
ଗୋଟେ ଆଳୁ ଛଣା ପାଖାପାଖି ଅଧା ସରିଲାଣି, ଆଉ ଅଳ୍ପ ଅଛି। ଆଳୁ ଛଣା କଣ୍ଟିନ୍ୟୁ ଚାଲିଛି ଏବେ। ଏ ଟୋଟାଲଟା ହେଉଛି ଆମ ଫାର୍ମ ହାଉସ୍ ଗୋଟେ ସାଙ୍ଗର।
ସକାଳୁ କିଛି ଖାଇନି ସେଦିନ, ଦହିବରା ଯୋଉ କହିଲି।
ତ ଆମ ଏପଟେ ରୋଷେଇ ସବୁ ଚାଲିଲା, ଆରମ୍ଭ ହେଇଗଲାଣି ଅଲରେଡ଼ି। ଯେହେତୁ ହେବ ମଟନ୍, ତ ଟିକେ ଶୀଘ୍ର କରିବାକୁ ଯାହାହେଲେ ପଡ଼ିବ।
ବାପାଙ୍କର ମୋର ଯାଇଥିଲୁ।
ଏଟା ହେଉଛି ଗାଡ଼ିଆ ପାଖରେ ଅଛି। ସେପଟେ ଗାଡ଼ିଆରେ ବହୁତ ପ୍ରକାର ମାଛ ଛଡ଼ା ହେଇଛି। ମାଛ ଚାଷ ବି ହେଉଛି ଗାଡ଼ିଆରେ। ଘରକୁ ହଠାତ୍ କିନା ଆସିଲା ବେଳକୁ ହଠାତ୍ କିନା ପ୍ରୋଗ୍ରାମ୍ କଲେ, ଆଉ ଦେଖିଲା ସବୁ ହେଲାଣି ପାଖାପାଖି 8ଟା ହେଇଗଲାଣି, ମାନେ 8:30 ବାଜିବାକୁ ହେଲାଣି, 8ଟା 8:30। ରୋଷେଇ କେତେବେଳେ ମଟନ୍ ଜାଣିଥିବେ 2 ଘଣ୍ଟାରୁ କମ୍ ଲାଗିବନି। ହଠାତ୍ କିନା ପ୍ରୋଗ୍ରାମ୍, ଯାହାହେଲେ ସରିଲା ଆସୁ 10ଟା 11ଟା ପାଖାପାଖି ହେଇଯିବ। ଆଉ ତ ପାଖାପାଖି ବହୁତ ଦିନ ପରେ ଆଜି ସବୁ ସାଙ୍ଗମାନେ ଆସୁଛନ୍ତି। ପାଖାପାଖି 20 ଜଣ ଆମେ ଅଛୁ, ଆଉ 20 ଜଣ ଆସିବେ ପାଖାପାଖି ଅଛନ୍ତି ଏବେ। ପାଖାପାଖି ଆମେ 6 7 ଜଣ ଅଛୁ, ଆଉ ଏବେ ଆସିବେ ସବୁ। ଯେହେତୁ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ନିଜ ନିଜ କାମ ସାରିକି ସବୁ ଆସିବେ ଧୀରେ ଧୀରେ। ତ ଚାଲନ୍ତୁ ଏବେ ପୁରା ଫୁଲ୍ ପାର୍ଟି ଏନ୍ଜୟ କରିବା, ଚାଲନ୍ତୁ। ଭାଇ ଏବେ ଭଲସେ ଜିନିଷଟା ଧୋଇ ଦେଉଛି, ଅଦା, ପିଆଜ, ରସୁଣ। ବର୍ତ୍ତମାନ ରସୁଣ ଅଦା ଭଲସେ ଧୁଆ ହେଇଗଲା। ଭାଇ ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ ଟି। ବର୍ତ୍ତମାନ ଚାଲିଛି ଛଣା ଛଣି ସରିଲାଣି ସବୁ, କଟାକଟି ଏବେ ସରିଲା। ଭାଇ ବସି ଫୋନ୍ ଖାଲି ତମର ତ ଗପ, ଆଉ ବାହା ସରିଲା ତାପରେ ବି ତମ ଗପ ଚାଲିଛି ନା? ଗପ ଥାଅ, ବାହା ସରିଲାଣି ତଥାପି ଗପୁଛି। ପ୍ଲେସ୍ଟା ପୁରା ରୋଷେଇ କରିବା ପାଇଁ ପ୍ଲେସ୍। ତ ଭୀମା ବାବୁ ଆମେ ବର୍ତ୍ତମାନ ପିଆଜ କଷି ଚାଲିଛନ୍ତି, କିନ୍ତୁ ପିଆଜ ସିଝୁନି।
ସୋଡ଼ା ମାରିଦେବା କି?
ସୋଡ଼ା ନ, ଟିକେ ଲୁଣ ମାରିଦିଅ।
ଲୁଣ ମାରିଦେଇଛି।
ବର୍ତ୍ତମାନ ପିଆଜ କଷା ଚାଲିଛି, ଆଉ ହତାଶିଆ ମାନ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଣିଛନ୍ତି ଏବେ ଆମର ଟମାଟର। ଆଉ କ'ଣ ଆଉ କ'ଣ ଆଣିବୁ?
ଟମାଟର। ଆଉ କଣ ଆଣିବି? ତୁ ବ୍ଲଗ କରୁନୁ, ତୋ ଭାଇ ବାଡେଇବେ।
ଷ୍ଟାଇଲ ମାରିକି ଟିକେ ଟମାଟର ନେଇଗଲି, ଷ୍ଟାଇଲ ମାରିକି ଟିକେ କାଜୁ ନେଇଗଲି।
ସିଏ ଯେମିତି କରିବ ତମ
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ପାଇଁ ଫିଟୁନି।
ତା ଦେହରେ ମୁଁ ଟିକେ କାଜୁ।
ଏବେ ଫିଟିଗଲା। ସେ କଣ କାଜୁ ହେଲା ଖାଇସାରିଲେ। ଦେଖି ବର୍ତ୍ତମାନ ଆସନ୍ତୁ ଏଇଠି ଆମର ଅଦା ରସୁଣ ପେଷ୍ଟ କାଇଁ ଖାଇବ କହୁଛୁ? ବୟଫ୍ରେଣ୍ଡ ତୋର।
ବର୍ତ୍ତମାନ ମଟନ ପାଇଁକା ଆମର ଚାରୁମଗଜ, କାଜୁ ଆଉ ଟମାଟର ପଡ଼ିକି ଏବେ ଗ୍ରାଇଣ୍ଡିଙ୍ଗ ହେବ।
ଷ୍ଟାଇଲ ମାରିକି ଟିକେ ପାଣି ନେଇଗଲି।
ପୁରା ହାଇଦ୍ରାବାଦ ଷ୍ଟାଇଲ ମଟନ କରି।
ଦେଖନ୍ତୁ, ପାଣି ଟିକେ ମିଶେଇ ଦେଲି।
ତତେ ଜି ଟିକେ ମାରିଦେଲି।
ବର୍ତ୍ତମାନ ଆମେ ଟିକେ ଏଇଟାକୁ ଗ୍ରାଇଣ୍ଡରରେ ପକେଇଦବା।
ଦେ, ପକେଇଦେ।
ବର୍ତ୍ତମାନ କିଶୋର ରାଣାଙ୍କ ମଟନ ଏବେ ପଡ଼ିଗଲା।
ଏତିକି, ଏତିକି।
ପିଆଜ ଭଲସେ ଭାଜିଲା ପରେ ମଟନଟା ପଡ଼ିକି ଏବେ ଭଜା ହବ। ଭଜା ହେଲା ପରେ ପଡ଼ିବ। ମାନା ଆଉ କ'ଣ କୁହନ୍ତୁ?
ଦେଖନ୍ତୁ, ସେ ଷ୍ଟାଇଲ ମାରିକି ଟିକେ ମସଲା ନେଇଗଲା। ବର୍ତ୍ତମାନ ଆମର ମଟନ ଆରମ୍ଭ ହେଇଗଲା। ମଟନ ଆଳୁ ଚଣା ସବୁ ଥୁଆ ହେଇଛି।
ହଳଦୀ ଜିତୁ, ହଳଦୀଟା ଦେବୁ।
ଇଏ ଭାଇ, ଲୁଣ ପକେଇନି।
ଆମେ 5 ଜଣ କିଲେ ଆଣୁଛନ୍ତି ଜିତୁ, ସେଦିନ ଆଇଲେ 1200 1300, 3.5 କିଲୋ ଶେଷ।
ହଁ।
ସାଗର ପଖାଳ ଖାଇଲା।
କେମିତି ଖାଇଲେ କି ରେ?
ସାଗର ପଖାଳ ଖାଇଲା।
ଇଞ୍ଜିନିୟର କଣ?
ସାଗର ଏକା। ମୁଁ ସେଇଦିନ ଖାଇଲା।
ସାଗର ଛବିନାଇ ଖାଇନି ସେମିତି। ଛବିନାଇ ଖାଇନି ସେମିତି, ବିପି ହେଇଛନ୍ତି ଛବିନାଇ ସେମିତି।
ଶୁଣୁ, ତିନି ଜଣ ନାଁ କହୁଛି, ଛବିନ,
ବିପି ବିପି ବିପି।
ଗଣେଶ ମହାପାତ୍ର ଖାଏ।
ଏବେ କମିଗଲାଣି।
ଝୋଳଟା ମାତ୍ର ଏତିକି।
କମିଗଲାଣି ଏବେ।
ଭାତଟା ଏମିତି ଯାଉଥାଏ ଖାଲି, ତାପରେ
ଝୋଳଟା କେମିତି କରିବ କହିଲେ, ଏମିତି ବୁଲେଇବ, ଏମିତି ବୁଲେଇକି ଏମିତି ଆଙ୍ଗୁଠିରେ, ବୁଢା ଆଙ୍ଗୁଠିରେ ଏମିତି ପେଲିଦବ।
ଝୋଳଟା ଏତିକି।
ବୁଢା
ଏତିକି ଝୋଳଟା ମାତ୍ର ଖାଲି ଖାଲି ଶୁଖିଲା ଏମିତି ଖାଲି ସନ୍ତୁଳାରେ ସେମାନେ କେତେ ଖାଇବେ ସନ୍ତୁଳାରେ?
ହଁ।
ଇଟିଲି ରେକର୍ଡ ବା, ଇଟିଲି ରେକର୍ଡ, 80ଟା ଇଟିଲି ରେକର୍ଡ।
ଖାଇଦିଅ।
115ଟା।
ମିଲନ, ଶୁଣୁ, ଘଣ୍ଟ ବଜିବାକୁ ଯାଇଥିଲେ ଏଇ ଟୋଲକ ବଡା।
କେତେ ଟଙ୍କା? 1650 ଟଙ୍କା।
ଆଉ
1650 ଟଙ୍କା ଖାଇଛନ୍ତି।
ମିଟ୍ ମସଲା, ମିଟ୍ ମସଲା।
ଯାହା ଖାଇଲା, ପୋଡ଼ ଖାଇଲା କି ରସଗୋଲା ଖାଇଲା କି ଗୋଲାପଜାମୁନ ଖାଇଲା, ଜଳଖିଆ ସବୁ ଖାଇଲେ, 1650 ଟଙ୍କା।
ବର୍ତ୍ତମାନ ଆମ ଆକୁନା ବାବୁ ଆସିଗଲେ।
ଆଜି କାମ କଲାନି କି ତମର?
କୁଆଡ଼େ ଫୋନଟା, ଦହିଟା ଦରକାର କୁଆଡ଼େ?
ତା କଣ କରିଦେ।
ଲାଗିଗଲା।
ବାବୁ, ତମର ମାଛ ଏକାଥରେ 1, 2, 3, 6 ପିସ୍, 6 ପିସ୍ ମାଛ ଖାଇବ।
5ଟା ପିସ୍। ସିଏ ନେଇଯାଇଛି।
ମଟନ ଖାଇବନି ବୋଲି 6 ପିସ୍ ମାଛ ଏକାଥରେ। ପିସ୍ ତ ହିସାବ କରିଦେଇଛି ଆଉ।
କ୍ୟାଲୋରି କାଉଣ୍ଟ ତ ହବ ନା ନାଇଁ?
ସେ କଷି ପକା।
ମାଛ।
ମଟନ ପାଖାପାଖି 30% ହେଇଗଲା, ଆଉ 70% ହବ।
ନା ଲାଞ୍ଜ ପେଟ ନାହିଁ ନା, ଖାଇବିନି ସେଇଟା। ମାନ ଖାଇବ କି କିଏ ଖାଇଦବ।
ହିସାବ, କ୍ୟାଲୋରି ହିସାବ କରେ ଏଥରକ। ଦେଖନ୍ତୁ, ଷ୍ଟାଇଲ ମାରିକି ସେ ମସଲା କଷିଦେଲା। ବର୍ତ୍ତମାନ ମାଛ ନେଇଯାଇଛି, ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ ଷ୍ଟାଇଲ ମାରିକି ସେ ଖାଲି ଘାଣ୍ଟି ପକଉଛି, ଘାଣ୍ଟିବାର କିଛି ଆବଶ୍ୟକତା ନାହିଁ।
ଭାଇ ମୋର ପୁରା କଷି।
ଆମର ମଟନ ଛେଚା, ମଟନ କୁରକୁରି, ମଟନ କୁରକୁରି, ସରି, ମଟନ କୁରକୁରି ଏବେ ପ୍ରସ୍ତୁତ ହେଇ ଆସୁଛି। ବର୍ତ୍ତମାନ ହେଲାଣି, ବର୍ତ୍ତମାନ 9:45 ହେଇଗଲାଣି, 11:30 ସୁଦ୍ଧା ready ହେଇଯିବ।
ପୋକ ପଡିଗଲା,
ସବୁ ଆସିବେ।
ହାଁ? ନାଇଁ, ଗୋଆ ଫୁଆ ଯାଇହବନି ତ।
ଗୁଆ ଯିବୁ, ଗୁଆ ଆଣିବୁ।
ତୋର ଖାଲି ବାସ I ଖାଲି ଗୋଆ ଦୌଡୁ, ଗୋଆ ଦୌଡୁ ଖାଲି ଗୋଆ।
ଟିକେଟ ଦରକାର ନା।
ଭାଇ ମୋ ଉପରେ ରଖିଛି, କାଇଁ କାଇଁ ରଖିଛ? ଆଉ ମନ ସବୁବେଳେ ଦୁଃଖ କରୁଛ। ତାର ଖଟି ଚାଲିଛି, ଖଟି ଚାଲିଛି, ଖଟି ଚାଲିଛି।
ଶନିବାର ଖୋଲିବ ଦୋକାନ, ରବିବାର ତ ଆହୁରି ବେପାର କରିବ। ସୋମବାର ହେଲା ରବିବାର।
ଯେତିକି ଯୋଉ ଲିଷ୍ଟଟା ବନେଇଲ ସିଏ ରହିପାରିବ।
ମୁଁ ଏପଟେ କାଇଁ କହୁଛି ବସି ଯେମିତି ଲଘୁଚାପ ବର୍ଷା ହେଲା, ସେମିତି ବର୍ଷା।
ବର୍ତ୍ତମାନ ବହୁତ ଶୋଷ କଲା। ବର୍ତ୍ତମାନ ଆମେ ଚାଲୁ ପାଣି ପାଇଁ। ପାଣି 2 ବୋତଲ ଧରି।
ଅନୁସନ୍ଧାନ।
ପାଣି ଅନୁସନ୍ଧାନ ଅଲରେଡ଼ି ହେଇଯାଇଛି, ଖାଲି ପାଣି ଆସିଲେ ପିଆ ହବ, କାହିଁକିନା ପେଟ ଗ୍ୟାସ୍ ହବ। ରୋଷେଇ କରି କରି ପୁରା ପେଟ ଗରମ ହେଇ ପେଟ ଗ୍ୟାସ୍ ହବ।
ଭର୍ତ୍ତେଇ କୋଉଠି ପାଣି?
ଯାଅ ସେପଟୁ ଚାଲ। ଭାଇ ବର୍ତ୍ତମାନ ପାଣି ଲୋଡ କରିଦେଲା, ଏବେ ଚାଲ।
ହଁ, 20 25 ଭଜା ହଉଛି।
ଟିକେ ଲେଉଟେଇ ଦିଅ।
ଟିକେ ମାଛଟାକୁ ଲେଉଟେଇ ଦିଅ। କୋଉ ମାଛ? ଶୁଖୁଆ?
ନାଇଁ, ଏଟା ପୋହଳାଟା ବୋଧେ। ମିରିକାଳି।
ପୋହଳା ଏଠୁ ଗାଡ଼ିଆରୁ ଧରିଲୁ।
ଭଲ ହେଇ କାଟେ ନା, ଭଲ ହେଇ କାଟେ।
ଷ୍ଟାଇଲ ମାରିକି ଟିକେ ଗାଜର କାଟିଦେଲି।
କାଟିଦେଲି, ହେଲା ଟି।
ଷ୍ଟାଇଲ ମାରିକି ଲେମ୍ବୁ।
ମଟନ ଆଳୁ ପକେଇଦେ, ଏ ଘାଣ୍ଟି ଦେ ଆଳୁ।
ନା କ'ଣ କଣ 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 କହୁଛୁ? ଖାଇବା ତ ବ୍ୟସ୍ତ, 10:30, 11ଟା ହେଲାଣି।
ଦେଖେଇ ଦଉନୁ କଟୁରୀ।
ହଉ ତ ଫୋନରେ ସବୁ ବ୍ୟସ୍ତ, ସବୁ ଫୋନରେ ବ୍ୟସ୍ତ। ୟୋ ୟୋ ମଦୁଆ।
ଝାଟିଆ ଝାଟିଆ ଝାଟିଆ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything? But what you gonna do for it? How you gonna move for it? What you gonna be? Let's go! Hey! Yeah, this is my life, my strife, my right to fight, to die on. And this is my game to play, to claim a brand new name, oh. And I ain't gonna lie to you, I'm a bit nervous that I might screw everything up that I've ever done. But what's the point of living if you ain't having fun? I guess I'll try this, try that, might miss, gotta find what I'm good at. I guess I look here, look there, over where am I scared, where am I at? I gotta make it in this life, whatever makes me happy, know I'm doing things right. Sipping in the summer on a goose and Sprite, or find a nightclub for the end of the night, oh. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything? But what you gonna do for it? How you gonna move for it? What you gonna be?
ମଜାମସ୍ତି ତ ଦେଉଥିଲୁ, ସମସ୍ତେ କାମରେ ବହୁତ ବ୍ୟସ୍ତ ଥାଇକି, ବ୍ୟସ୍ତ ରହିକି ତ ଯେତିକି ଟାଇମ୍ ସମସ୍ତେ ସାଙ୍ଗମାନେ ଦେବା କଥା ଦେଲେ। ତ ସେ ପୁଣି ନେକ୍ସଟ ରୋଷେଇ ହେଲେ ପୁଣି ଜଣାପଡ଼ିବ କ'ଣ କେତେବେଳେ ହେବ କ'ଣ ନାହିଁ। ଆଜି ବହୁତ ଟାଇମ୍ର ସର୍ଟେଜ୍ ରହିଲା। ତ ଏବେ ବଢ଼ା ବଢ଼ି ହେବ, ଖାଦ୍ୟ ଖିଆ ହେବ। ଏବେ ତ ରୋଷେଇ ସରିଲା, ତ ଚାଲନ୍ତୁ ବଢ଼ା ବଢ଼ି ଏବେ ହେବ ମଟନ୍ ଆଉ ଭାତ। ଚାଲନ୍ତୁ ଦେଖିବା କେମିତି ହେଇଛି। ଚାଲ ବାଡ଼ି ଚାଲ, ମାନୁ ଦେ, ଏକାଥରେ ଦେ ମାନୁ, ତୁ ଟିକେ ଫୁଲ କରିଦେ।
ଏଇଟା କଣ ଷ୍ଟାଇଲ ମାରି ଭାତ ନେଇଗଲି।
ମଟନ।
ଏଇଟା ହେଲା କପ୍ତା ପିସ୍ଟା, ଦେଖିବା କେମିତି ଲାଗୁଛି, ଟେଷ୍ଟ କରି କହିବି।
ବୋବାଲ ଚମ୍ପିୟନ।
ଆଉ ମୁନ୍ନା ବାବୁ, ମୁନ୍ନା ବାବୁ, ହାଏ ହାଏ।
ଆରେ।
ଆରେ।
କା ପାଳି ଗୋଟେ ହରିବୋଲ ଦିଅନ୍ତା ନା ରେ?
ବାବୁ, ରୋଷେଇକୁ ପଚରା ହଉଛି, ରୋଷେଇ କେମିତି ଲାଗୁଛି? ନା, ଟେଷ୍ଟ ମସ୍ତ ହେଇଛି। ଖାସିଟା ପୁରା ପିଓର ଖାସି, ବାଳ କାଟି ଖାସି ନା?
ଗ୍ଲାସରେ
ସରବତ ଲସି ଲସି।
ଚାମ୍ବର ସେବା।
ମିଠୁ ମୁହଁ ପୁରା ବାହାରେ।
ରୋଷେଇ କରିକି ଖାଉଛି ମାଛ।
ମଟନ ଖାସି ପୁରା।
ମଟନ ବଦଳରେ 8 ପିସ୍ ମାଛ।
କିଶୋର ଭାଇନାଙ୍କର ଏଠି ବସିଛନ୍ତି ଗୋଟେ ଭିଡ଼ିଓ।
କିଶୋର ଭାଇନା, କଣ ଲାଗିବ? ଝୋଳ?
ମସ୍ତ ପୁରା।
ଝୋଳ।
ମାଗଣା ଖାଇବ, ଚାର୍ମିଂ ଲାଗିବ ନା।
ହେଲା, ଦି ଯେତେ ମାରୁଥିବ ଆଙ୍ଗୁଠି ହଲୁଥିବ, ଦି ଯେତେ
ଝୋଳ।
ଖାଇକି ସବୁ ଅନ୍ନ ଧ୍ୱଂସ କରିଦେବ ସବୁ। ସେ ଚୁପୁଡ଼ିଲାଣି। ଏ ସେ ସାଲଡ ଚୁପୁଡୁଛି ଦେଖେ ଭାଇ, ଏ ସାଲଡ ଚୁପୁଡୁଛି ଦେଖେ ଭାଇ, ଭାଇ ସାଲଡ ଚୁପୁଡୁଛି।
ଝୋଳ ଅଧିକ ହେଇଗଲା, ଭାତ ଟିକେ ଦେ ରେ। ଝୋଳ ଟିକେ ଦେ ରେ।
ଭାଇ, ଦି ଟ୍ରିପ୍ ସରି ତିନି ଟ୍ରିପ୍ ଚାଲିଲା।
ଲିପୁକୁ ଆମେ ଚିହ୍ନୁ।
ସବୁ ଖାଇସାରିଲେଣି।
ଲିପୁ ଦେ, ଲିପୁ।
ବା।
ଆଜି ଏ ଦି ଜଣ ଶୋଇବେ ଏଇଠି।
ସବୁ ଖାଇସାରିଲେ, ଏବେ ଆମ ଥାଳି ବି ଖାଲି। ତାହେଲେ ହାତ ଧୋଇବା। ତ ବର୍ତ୍ତମାନ ଆମେ ଏବେ ଖାଇବା ପିଇବା ସରିଲା। ସମସ୍ତ ସାଙ୍ଗମାନେ ଅଳ୍ପ କିଛି ସମସ୍ତେ ପଳେଇଲେଣି, ଆଉ ଅଳ୍ପ ଆମେ କିଛି ଅଛୁ। ତ ଏବେ ସବୁ ଧୁଆ ଧୁଇ ହେବ। ଧୁଆ ଧୁଇ ସାରିଲା ପରେ ଏବେ ସବୁ ଆମେ ପଳେଇବୁ। ତ ଭିଡ଼ିଓଟି କେମିତି ଲାଗୁଛି? ସାଙ୍ଗସାଥିମାନେ ମେଳରେ ବହୁତ ଦିନ ପରେ ସାଙ୍ଗସାଥି ରୋଷେଇବାସ ହେଉଛି। ତ ସବୁବେଳେ ତ ଟାଇମ୍ ଦେଇ ହେଉନି, ଯେତିକି ସମୟ ମିଳୁଛି ସେତିକି ସମୟରେ ଯାହା ଯେତିକି ଆୟୋଜନ ହେଉଛି, ଖୁସିବାସିରେ ଟାଇମ୍ଟା ବିତେଇ ଦେବା କଥା। ତ ଆପଣଙ୍କୁ ବି ଯେ ସମୟ ମିଳୁଛି, ତ ଆପଣମାନେ ବି ଏମିତି ଏନ୍ଜୟଫୁଲ୍ ଲାଇଫ୍ଟା ବିତାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇଫ୍ଟା କେମିତି ଏନ୍ଜୟ କରାଯାଏ ଆପଣ ତ ଜାଣିଥିବେ। ସାଙ୍ଗମାନଙ୍କ ସହିତ ଏନ୍ଜୟ, ଯେତେ ଦୁଃଖ ଥିଲେ ବି ଆପଣ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବେ, ରୋଷେଇବାସ କରି ପୁରା ଯେତିକି ବି ଦୁଃଖ ଥିବ ସବୁ ପଳେଇବ। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।